ବହୁ ଚର୍ଚ୍ଚିତ ୟୁଟ୍ୟୁବର ଲବ ହାଁସଦାଙ୍କ ନାଁରେ ସଙ୍ଗୀନ ଅଭିଯୋଗ। ବିବାଦ ଘେରରେ ୟୁଟ୍ୟୁବର ଲବ ହାଁସଦା। ପ୍ରେମିକା ଜୀବନ ହାରିବା ପରେ ଆସିଲା ଅଭିଯୋଗ। ଜୀବନ ହାରିଲେ ଚର୍ଚ୍ଚିତ ୟୁଟ୍ୟୁବର ଲବ ହାଁସଦାଙ୍କ ପ୍ରେମିକା। ପ୍ରେମିକାଙ୍କ ମୃତ୍ୟୁ ପରେ ଏମିତି କହିଲେ ଲବ। ଜୀବନ ହାରିଲେ ବହୁ ଚର୍ଚ୍ଚିତ ୟୁଟ୍ୟୁବର ଲବ ହାଁସଦାଙ୍କ ପ୍ରେମିକା। ପ୍ରେମରେ ଧୋକା ପାଇ ଜୀବନ ହାରି ଦେଇଛନ୍ତି ଲବ ହାଁସଦାଙ୍କ ପ୍ରେମିକା। ଆଉ ଏହାକୁ ନେଇ ଥାନାରେ ଲବଙ୍କ ନାଁରେ ଲାଗିଛି ସଙ୍ଗୀନ ଅଭିଯୋଗ। ଲବ ନିଜ ପ୍ରେମିକା ସହ ସମ୍ପର୍କରେ ଥିବାବେଳେ ଅନ୍ୟ ଝିଅଙ୍କ ସହ ସମ୍ପର୍କ ରଖିଥିଲେ, ଯାହାର ଚାଟ୍ ଏବେ ସୋସିଆଲ ମିଡିଆରେ ଘୁରି ବୁଲୁଛି। ଚାଟ୍ରେ ଲବ କହିଛନ୍ତି କି ହଁ, ମୁଁ କାଲି ଗୋଟେ ଝିଅ ସହ ଶୋଇଥିଲି, ମନ ଭରି ଏନ୍ଜୟ କଲି, ଆଉ ତୋ ପାଖରେ ମୋର ମନ ନାହିଁ। ଆଉ କିଛି ଏମିତି କିଛି ଶୁଣିବା ପରେ ଆଉ ମେସେଜ ପାଇବା ପରେ ଦୁଃଖରେ ଭାଙ୍ଗି ପଡ଼ିଥିଲେ ୟୁଟ୍ୟୁବର ଲବ ହାଁସଦାଙ୍କ ପ୍ରେମିକା। ଆଉ ନେଇଗଲେ ଶେଷ ନିଷ୍ପତ୍ତି। ନିଜ ପ୍ରେମିକକୁ ଆଉ କାହା ସହ ଦେଖି ସହି ନପାରି ଶେଷରେ ଜୀବନ ହାରିଦେଲେ ପ୍ରେମିକା। ଏହାକୁ ନେଇ ଥାନାରେ ହୋଇଛି ସଙ୍ଗୀନ ଅଭିଯୋଗ। ହଁ ଦର୍ଶକ ବନ୍ଧୁ, ବଢ଼ିଛି ବହୁ ଚର୍ଚ୍ଚିତ ୟୁଟ୍ୟୁବର ଲବ ହାଁସଦାଙ୍କ ଅଡୁଆ। ବିବାଦ ଘେରରେ ଏବେ ୟୁଟ୍ୟୁବର ଲବ ହାଁସଦା। ତାଙ୍କ ନାଁରେ ବେଙ୍ଗାଲୁରୁର HSR layout ଥାନାରେ ଏତଲା ହୋଇଛି। ଲବ ହାଁସଦାଙ୍କ ପ୍ରେମିକା ସଲୋମି ମୁର୍ମୁ 2 ଦିନ ତଳେ ଆତ୍ମହତ୍ୟା କରିଛନ୍ତି। ତେବେ ପ୍ରେମିକାଙ୍କ ମୃତ୍ୟୁ ପାଇଁ ଲବଙ୍କୁ ଦାୟୀ କରି ଥାନାରେ ଲବଙ୍କ ନାଁରେ ଏତଲା ଦେଇଛନ୍ତି ମୃତ ସଲୋମିଙ୍କ ଭାଇ। ତେବେ ଲବଙ୍କ ପ୍ରେମିକା ଜଣେ ବାଇକ୍ ରାଇଡର ହୋଇଥିବା ବେଳେ ତାଙ୍କ ଘର ବିହାରରେ, ଆଉ ସେ ବେଙ୍ଗାଲୁରୁରେ ଚାକିରି କରୁଥିଲେ। ଉଭୟଙ୍କ ଭିତରେ ଅନେକ ଦିନର ସମ୍ପର୍କ ଥିଲା, ଖୁବ୍ ଭଲ ପାଉଥିଲେ ଲବଙ୍କୁ। ହେଲେ ଲବ ହାଁସଦାଙ୍କର ଅନେକ ମହିଳାଙ୍କ ସହ ସମ୍ପର୍କ ଥିବା କଥା ଜାଣିବାକୁ ପାଇବା ପରେ ସଲୋମି ଏନେଇ ଲବଙ୍କୁ ପଚାରିଥିଲେ। ଏହାପରେ ଲବ ବାରମ୍ବାର କୁଆଡ଼େ ତାଙ୍କୁ ନିର୍ଯାତନା ଦେଇ ଆସୁଥିଲେ। ଆଉ ଶେଷରେ ବାଧ୍ୟ ହୋଇ ଆତ୍ମହତ୍ୟା କରିବାକୁ ନିଷ୍ପତ୍ତି ନେଇଗଲେ ସଲୋମି ବୋଲି ଅଭିଯୋଗ ପତ୍ରରେ ଉଲ୍ଲେଖ ରହିଛି। ଆଉ ଦର୍ଶକ ବନ୍ଧୁ, ଲବ ହାଁସଦା ଯିଏକି ଗାଁଠୁ ନେଇ ଦେଶ, ଦେଶଠୁ ନେଇ ବିଦେଶ ସବୁଆଡ଼େ ବୁଲୁଛନ୍ତି, ଖୁବ୍ ଚର୍ଚ୍ଚିତ ଜଣେ ୟୁଟ୍ୟୁବର। ଆଉ ଲବ ହାଁସଦାଙ୍କ ନାଁରେ ଦିନେ ଏଭଳି ଅଭିଯୋଗ ଆସିବ, ତାହା କେହି କେବେ ବି କଳ୍ପନା କରିନଥିଲେ। ଏପରିକି ତାଙ୍କ ଫ୍ୟାନ୍ସ ଆଉ ଫଲୋଅର୍ସ ମାନେ ବି କହୁଛନ୍ତି, ଲବ ହାଁସଦା ଜଣେ ବହୁତ ଭଲ, ତାଙ୍କ ନାଁରେ ଦିନେ ଏମିତି ଆସିବ ସେ କଥା ସେମାନେ ବି କେବେ ଭାବିନଥିଲେ। ଖାଲି ସେ କଥା ନୁହେଁ, ଓଡ଼ିଶାଠୁ ନେଇ ଦେଶ, ଦେଶଠୁ ନେଇ ବିଦେଶ ସବୁଠି ଗୋଟିଏ ଚର୍ଚ୍ଚା ଯେ ଲବ ହାଁସଦାଙ୍କ ପ୍ରେମିକା କ'ଣ ସତରେ ଆତ୍ମହତ୍ୟା କରିଦେଇଛନ୍ତି। Bureau report, Biraja news.